ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋତେ ଜଣେ ସାଧା ରୋଷେଇ କରିବା ପାଇଁ କମେଣ୍ଟ କରିଥିଲେ, ତ ଆଜି ସାଧା ରୋଷେଇଟିଏ ନେଇକି ଆସିଛୁ। ପଣସରେ ଆମେ ସାଧା ତରକାରୀ ଟିକେ ବନେଇବୁ ନିଆରା ପ୍ରକାରରେ, ଆଉ ତାକୁ ଖାଇବା ଗରମ ଭାତ ଦେଇକି କେମିତି ଲାଗୁଛି ଆମେ ଜଣେଇବୁ ଆପଣଙ୍କୁ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଆଜିର ପଣସ ତରକାରୀ କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ପଣସ ଟିକେ ଏବେ କାଟିବା। ଦେଖନ୍ତୁ କେତେ କଷି ପଣସ ଆମେ ନେଇକି ଆସିଛୁ ଆଜି ରୋଷେଇ କରିବା ପାଇଁ। ବୋଉ, ଆଜି ସାଧା ରୋଷେଇ ହେବ, କ'ଣ ଲାଗୁଛି? ଭଲ ହେବ?
ଭଲ।
ଆଉ ଅଲଗା ପ୍ରକାର ମଧ୍ୟ ଟିକେ ହେବ।
ହବନି।
ପଣସଟା ଚିକେନ ତରକାରୀ ଭଳିଆ ଲାଗିବ ଆଉ।
ଆଜି ପଣସ କ'ଣ ହେବ? ଭର୍ତ୍ତା, ଆଳୁ ଭର୍ତ୍ତା ଖାଇଛ, ଆଜି ପଣସ ଭର୍ତ୍ତା ଖାଇବ। ମସଲା ବାକି ପଡ଼ିବ ଆଉ।
ମସଲା ପଡ଼ିବ।
ହଁ, ଦେଖିବା କ'ଣ ଲାଗୁଛି। ଆମେ ଆଜି ଜଣେଇବୁ ଆପଣଙ୍କୁ ପଣସ ଭର୍ତ୍ତା ଖାଇକି ଆପଣଙ୍କୁ କ'ଣ, ଆମକୁ କ'ଣ ଲାଗିଲା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଯଦି ଭଲ ହେଲା ବି ଭଲ କହିବୁ, ଯଦି ଖରାପ ହେଇଗଲା ବି ତାହେଲେ ଜଣେଇଦେବୁ ଖରାପ ହେଇଛି ବୋଲି। ତ ଯିବା ପଣସ ଟିକେ କାଟିବା, ତାପରେ ରୋଷେଇଟି ଆରମ୍ଭ କରିବା। ପଣସଟା ବଢ଼ିଆ ଦେଖାହେଉଛି ନା? ଏଇଟା ପୁରା ଗ୍ରୀନ୍ ଅଛି, ଏଇଟା ଟିକେ ବଡ଼ ଅଛି ସବୁଠୁ ନା?
ସବୁଠୁ ବଡ଼।
ଏଇଟା ଛୁଆଟା।
ଛୋଟ ପଣସଟା।
ଏଇଟା ଛୋଟଟା। ଆମେ ବୋଉ କେଉଁଟା କାଟିବା? ଏଇଟା କାଟିବା, ଏଇଟା କାଟିବା, ଆଉ ଏଇଟା କାଟିବା, ଆଉ ଯଦି ଦରକାର ହେଲା ଏଇଟା କାଟିବା। ଦୁଇଟା କାଟିବା, ଆଉ ଏଇ ଦୁଇଟା କାଟିବା। ଏଇଟା ମୋତେ ଲାଗୁଛି ଲାଗିବନି, ଏ ଦୁଇଟାରେ ଆମର ହେଇଯିବ।
ଅଧିକ ହେଇଯିବ।
ହଁ, ତ ଏ ଦୁଇଟା କାଟିବା ଆରମ୍ଭ କରିବା। ଆଉ ଦେଖନ୍ତୁ, ପଣସ କାଟିବା ପାଇଁ ଟିକେ ତେଲ ନେଇଯାଇଛି। ତେଲ ଟିକେ ଦରକାର ହେବ ପଣସ କାଟିଲେ। ଏବେ ପଣସକୁ କାଟିବା। ବୋଉ ଦେଖ କେତେ ଅଠା ବାହାରିଲା। ଦେଖନ୍ତୁ, କାଟୁ କାଟୁ ତାର କେତେ କ୍ଷୀର ବାହାରିକି ଅଠା ବାହାରି ପଡ଼ିଲାଣି। ବୋଉ, ଏରା କ'ଣ କୁହାହବ, କ୍ଷୀର ନା ଅଠା?
ଅଠା।
ଏରା ଅଠା।
ପଣସ ଅଠା।
ପଣସରୁ କେତେ ଅଠା ବାହାରି ପଡ଼ିଲାଣି ଦେଖନ୍ତୁ, କେତେ ବାହାରିଛି ବୋଉ ଦେଖିଲ।
ଲାଖିବ ଯଦି ହାତରୁ ଛାଡ଼ିବନି।
ହଁ।
ଆଉ ତେଲ ହାତ କାହିଁକି ହୁଅନ୍ତି?
ଓହୋ, ଏଇଟା ଲାଗିବନି ବୋଲି।
ହଁ, ତେଲ ହାତ ନହେଲେ।
ମୁଁ କେବେ କାଟେନି ପଣସ, ବୋଉ କାଟି ଦିଅନ୍ତି। ଆଜି ମୁଁ ପ୍ରଥମ ଥର କାଟିବି ପଣସ।
ତେଲ ହାତ।
ବୋଉ କାଟି କୁଟି ଦିଅନ୍ତି, ତାପରେ ମୁଁ ରାନ୍ଧି ଦିଏ।
ତେଲ ହାତ ହେଇଯା, କିଛି ହବନି।
ହଁ। ବାବାରେ, ଅଠା ବୋଉ, କି ଅଠା ବାହାରୁଛି। ମୁଁ ଆଗ ଚାରିଥର ଲେଖେ କରିଦେଉଛି, ତାପରେ ଇଏ କରିବି।
ଚୋପା ଛଡ଼େଇବୁ।
ଚୋପା ଛଡ଼େଇବି।
ଛୋଟ ହେଲେ ଚୋପା ଛଡ଼େଇବାକୁ।
ହୁଁ। ବୋଉ, ଏବେଠୁ ତେଲ ହାତ ହେବି? ଦେଲ, ତେଲ ତ ଲାଗିଲାଣି।
ଟିକେ ବୁଲେଇକି ଦି ହାତ ମାରିଦେ।
ତେଲ ଲଗେଇଦେଲି ମୋ ହାତ। ବୋଉ, ଭଲକି ଲଗେଇ ଦେଇଛି, ଆଉ ଲାଗି
ନହେଲେ ଅଠା ଲାଗିଯିବନି। ଲାଗିଲେ ତେଲ ଲଗେଇଲେ ଛାଡ଼ିବ, ନହେଲେ ଛାଡ଼ିବନି।
କାଟି ସାରିଲା ପରେ ଯଦି ଅଠା ଅଧିକ ଲାଗିକି ରହିଲା ପନିକିରେ କି ହାତରେ, ତାହେଲେ ଟିକେ କିରୋସିନି ମାରିକି ଛଡ଼େଇଦେବେ, ଜଲ୍ଦି ଛାଡ଼ିଯିବ।
ଛୋଟ ଛୋଟ ପିସ୍ କରିଦେବି।
ହଁ, ପୁରା ଛୋଟ। ଭର୍ତ୍ତା କରିବା ନା?
ସିଝିବାକୁ।
ତ ସେଇ ଅନୁସାରେ ଜଲ୍ଦି ସିଝିବ। ହଁ, ପଣସ କାଟି ସାରିଲା ବେଳକୁ ତୁ
ପିଆଜ କଟା ସରିଯିବ।
ବୋଉ କେମିତି ଶୋଇଛି।
ହାଲିଆ ହେଇଯାଇଛି।
ଗୋଡ଼ ଗୁଡ଼ାକ ବୋଉଙ୍କ ଉପରେ ଥୋଇଛି।
ଦାନ୍ତ ଚିଙ୍କୁଡ଼ା ହେଇଛି।
ହଁ, ଇଆଡ଼େ ଆସନରେ ଶୁଆ ହବ।
ଗୋଡ଼ ଗୁଡ଼ାକ ଆସିକି ମୋ ଗୋଡ଼ ଉପରେ ଥୁଆ ହେଇଛି। 10,000 ପିଲା ଲେଖେ ବସି ଯାଇଛି, ଶୋଇପଡ଼ିଛି।
କି ନିଦ, ଏ ଘୁଙ୍ଗୁଡ଼ି ମାରୁଛି।
ଗୋଟେ କାଟିନି। ଓହୋ, ଅଠା ବାହାରିଲା, ଅଠା ବାହାରିଲା।
ଅଠା, କେତେ ଅଠା ତାର।
ଦେଖୁନୁ କେତେ ଅଠା।
ହଁ ବା।
ସେ କେତେ ବାହାରୁଛି। ଗୋଟେ କଟା ସରିଯାଇଛି, ଏବେ ଆମେ ଆଉ ଗୋଟେ କାଟୁଛୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟି ନେଇଛି ପଣସକୁ। ଆଉ ଏବେ ତାକୁ ଧୋଇକି ନେଇକି ଆସିଯାଉଛୁ, ଚୁଲିଟା ଲଗେଇବା।
ମୁଁ ତ ପରିଷ୍କାର କରିଦେଉଛି।
ହଁ, ତୁ ପରିଷ୍କାର କରିଦେ, ମୁଁ ଧୋଇକି ନେଇକି ପଳେଇ ଆସେ। କଡ଼େଇ ବସେଇ ଦେଇଛି। ଏବେ ସେଥିରେ ଆମେ ପଣସକୁ ଦେଇଦେବା। ଏବେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ନାକୁ ଦେବା, ଯେମିତି ତାର ଭଲ କଲର୍ ଆସିବ। ଅଳ୍ପ ଲୁଣ ଦେଇଦେବା ସିଝିବା ପାଇଁ। ଏବେ ସେଥିରେ ପାଣି ଦେବା। ତାକୁ ଘୋଡ଼େଇକି ଭଲ ଭାବରେ ସିଝେଇବା।
ଅଦା ରସୁଣକୁ ଏବେ ଭଲ ଭାବରେ ବାଟି ନେବା। ଅଦା ରସୁଣ ଯଦି ବାଟି ଦଉଛି ପଣସ ସିଝିବାରେ।
ବେଶୀ ଚିକଣ କରି ବାଟିବୁନି, ଦର ଦର ବଟା କରିଦେ।
ଦରଦର ବଟା ହବ। ହଁ।
ଛେଚିଲା ଭଳିଆ ହବନି, ଟିକେ ବାଟିଲା ଭଳିଆ ହବ, ଦରଦର ବଟା ହବ।
ହଁ ହଉ।
ଅଳ୍ପ ଛେଚିକି ଥରେ ଥରେ ଚଲେଇ ଦେ।
ହଁ ହଉ।
ହଁ, ହେଲା।
ହେଇଗଲା।
ଏମିତି ମଡ଼େଇ ମଡ଼େଇ ଦେ।
ହଁ।
ଆଉ ଟିକେ ଆଗରା ମଡ଼େଇ ଦେ।
ଆଗରା ଟିକେ, ହଁ।
ଦେଖିବା ପଣସ ସିଝିଗଲାଣି କି କ'ଣ। ପଣସ ସିଝା ବାସ୍ନା ହେଉଛି।
ସିଝିଯାଇଛି।
ଦେଖିବା। ହଁ, ଭଲସେ ସିଝିଗଲାଣି। ବୋଉ, ପଣସ ସିଝିଗଲାଣି।
ହଁ।
କାଢ଼ି ଦେଉଛି ଏବେ।
ହଁ।
ପଣସ ଗୁଡ଼ିକ ଏବେ କାଢ଼ି ନେବା। ପଣସ ତ ସିଝି ଯାଇଛି, ଏବେ ତାକୁ ଛୁଙ୍କ କରିନେବା। କଡ଼େଇରେ ଏବେ ନେଇଯିବା ସୋରିଷ ତେଲ। ଗୋଟା ମସଲା ତ ହେଇଯାଇଛି, ଏବେ ସେଥିରେ ପିଆଜକୁ ଦେଇଦେବା। ପଣସରେ ତ ଲୁଣ ଦେଇଥିଲେ, ଏବେ ଅଳ୍ପ ଟିକେ ନାକୁ ଆଉ ପିଆଜ ପାଇଁ ଖାଲି ଲୁଣ ଦେଇଦେବା। ପିଆଜକୁ ହାଲକା ଟିକେ ନାକୁ ପଚେଇ ନେବା। ଦେଖନ୍ତୁ, ପିଆଜ ହାଲକା ଟିକେ ପାଚି ଯାଇଛି। ଏବେ ସେଥିରେ ଆମେ ପଣସ ସିଝା ଗୁଡ଼ିକ ଦେଇଦେବା। ଏବେ ପଣସ ସିଝାକୁ ଭଲ ଭାବରେ ତା ଦେହରେ ମିଶେଇକି ଭାଜିବା ପିଆଜ ସାଙ୍ଗରେ। ପଣସ ଟିକେ ନସିଗଲାଣି ଆଉ ପିଆଜ ଦେହରେ ମଧ୍ୟ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା, ଆଉ ଟିକେ ସମୟ ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ପଣସରୁ ଟିକେ ପାଣି ବାହାରି ପଡ଼ିଛି, ଟିକେ ଲସେଇ ହେଇଯାଇଛି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। କଞ୍ଚା ଟମାଟୋକୁ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ସବୁ ଜିନିଷ ଅଳ୍ପ ଅଳ୍ପ ନେଇଛି, ଅଳ୍ପ ଅଳ୍ପ ଦେବା। ମସଲା ଗୁଣ୍ଡ ଦେଇଦେବା, ଚଟଣି ମଞ୍ଜି ଗୁଣ୍ଡ। ବୋଉ, ଯେତିକି ଲୁଣ ପଡ଼ିଛି ହେଇଯିବନି?
ହଁ, ହବ।
ସିଝାରେ ଯେତିକି ପଡ଼ିଥିଲା। ବେଶୀ ମସଲା ଗୁଣ୍ଡ ନ ଦେଇକି ତାକୁ ଏମିତି କଷେଇ ଦେଲେ ଯେମିତି ତାର କଲର୍ଟା ଚେଞ୍ଜ ହେଇଯିବ। ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା ଆମେ ତାକୁ। ଏଇଟାରେ ଭଲ ହେଉଛି। ବାକି ହାତ ତାତି ଯାଉଛି, ଛୋଟ ବେଣ୍ଟଟା ତ।
ଆଉ ଟିକେ ଲମ୍ବା ବେଣ୍ଟ।
ଆଉ ଟିକେ ଲମ୍ବା ବେଣ୍ଟ ହେଲେ ଠିକ୍।
ଭଲ ହେଇଥାନ୍ତା।
ତ ଦେଖନ୍ତୁ, ଏମିତି ପଣସ ଗୁଡ଼ାକୁ ଚକଡ଼ି ନେବା ଭଲରେ।
ଦିଅନ୍ତୁ। ଭଲରେ ଚକଡ଼ି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଚଟଣି ପତ୍ରକୁ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେତେ ଯାହା ବୋଉ ପଡ଼ୁଛି ପଡ଼ୁ, ଚଟଣି ପତ୍ରଟା ପଡ଼ିଗଲେ ଭଲ ଲାଗିବ ଖାଇବା ପାଇଁ।
ଟେଷ୍ଟ ଅଲଗା।
ବାସ୍ନାଟା ବି ତାର ଅଲଗା, ବହୁତ ମଜାଳିଆ ବାସ୍ନା ହେବ, ଦେଖିବାକୁ ମଧ୍ୟ ବଢ଼ିଆ ଲାଗିବ ତରକାରୀଟା। ପଣସ ଭର୍ତ୍ତା ଆମର ହେଇଯାଇଛି, ଏବେ ତାକୁ କାଢ଼ି ନେବା।
ବଢ଼ିଆ ବାସ୍ନା ହେଉଛି।
ବୋଉ, ବାସ୍ନା କେମିତି ଆସୁଛି?
ବଢ଼ିଆ ବାସ୍ନାଟା ହେଉଛି।
ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ, ଭାତ ଗୋଳେଇକି।
ଖାଇଲେଲୁ ଜଣା ପଡ଼ିବ କ'ଣ ଲାଗୁଛି।
ରୋଷେଇ ଆଉ
ଭଲ ହିଁ ଲାଗିବ।
ବେବି ଆଉ
ଦେଖନ୍ତୁ ପଣସ ଭର୍ତ୍ତା କେମିତି ଦେଖାଯାଉଛି, ପୁରା କୋଲି କୋଲି ହେଇକି ହେଇଛି ପୁରା। ଦେଖନ୍ତୁ, ଏବେ ଖାଇବାକୁ ବାଢ଼ିବା। ଲଙ୍କା ଅଳ୍ପ ଅଳ୍ପ ତରକାରୀ।
ଆଜି ବଢ଼ିଆ ଲାଗିବ ତରକାରୀ।
ହଁ, ବାସ୍ନା ପୁରା ଫାର୍ଷ୍ଟ କ୍ଲାସ୍ ବାସ୍ନା ଆସୁଛି।
ଚିକେନ ବାସ୍ନା ଭଳିଆ ହେଉଛି।
ବୋଉ, ବାସ୍ନା କେମିତି ଆସୁଛି?
ବଢ଼ିଆ ବାସ୍ନାଟା ହେଉଛି।
ତମକୁ
ନା ନାଇଁ, ଆଉ ଦେନା, ଆଣିଲେ ଖାଇଲେ ଆଣିବା। ତୁ ଆହାରି ଉଠି ଆହାରି ତୋର ବୋଉ ନିଅ।
ବଢ଼ିଆ ଲାଗୁଛି ଦିଦି।
ଖାଇସାରିଲୁଣି?
ତମକୁ କେମିତି ଲାଗୁଛି?
ମୁଁ ଚାଖିନି।
ହଉ, ଖାଇ କୁହ।
ମୁଁ ଗୋଳଉଛି।
ଟେଷ୍ଟ ହେଇଛି ପୁରା।
ବହୁତ ଖରାପ ଲାଗୁଛି ନା ଭଲ ଲାଗୁଛି କହିଲ?
ବଢ଼ିଆ ଲାଗୁଛି ଲୋ।
ଭର୍ତ୍ତା ଭଳିଆ ହେଇଛି ନା ତରକାରୀ ଭଳିଆ ହେଇଛି?
ଭର୍ତ୍ତା ଭଳିଆ ହେଇଛି।
ବଢ଼ିଆ ଲାଗୁଛି ଟେଷ୍ଟ।
ହେଇଛି।
ସତରେ ଭର୍ତ୍ତା ଭଳିଆ ହିଁ ହେଇଛି।
ବଢ଼ିଆ ଲାଗୁଛି।
ସତରେ ମାନେ ମୁଁ ଦେଖି ଲେମ୍ବୁ ଚକଡ଼ିନି, ଆଗ ଟିକେ ଖାଇଦେଲି, ତାର ବାସ୍ନାରେ ରହିହେଉନି। ଏତେ ବଢ଼ିଆ ହେଇଛି କହିବା କଥା ନାହିଁ। ମାନେ ମସଲା ପୁରା କମ୍, ବେଶୀ ମସଲା ଦିଆ ହେଇନି, ମସଲା କଷା ହେଇନି, ତେଲ ବି ବହୁତ କମ୍, ତରକାରୀ ଅନୁସାରେ ତେଲ ବି କମ୍, ଆଉ କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ରୁଟି ସାଙ୍ଗରେ ତ ବେଶୀ ଭଲ ଲାଗିବ ନା ରିଙ୍କି?
ରୁଟି।
ତୁଛା ପେଟେ ଖାଇଦେବୁ।
ହୁଁ।
ଟେଷ୍ଟ ହେଇଛି, ଭଲ ଲାଗୁଛି।
ପଣସ ଭର୍ତ୍ତାଟା ପୁରା ଏକ ନମ୍ବର ହେଇଛି, ହଁ କି ନାଇଁ ବୋଉ?
ପୁରା ସୁପର ହେଇଛି। ସମସ୍ତେ ଏମିତି କରିକି ଦେଖନ୍ତୁ।
ବଢ଼ିଆ ଲାଗୁଛି।
ରୁଟି ସାଙ୍ଗେ ଖାଇବେ, କମ୍ ମସଲା ଯେଉଁମାନେ ଖାଉଛନ୍ତି ତାଙ୍କମାନଙ୍କ ପାଇଁ ବି ଠିକ୍। ବହୁତ ଭଲ ଲାଗୁଛି। କେବେ ଘରେ ଏମିତି ବନାନ୍ତୁ, ଦେଖିବେ ଭଲ ଲାଗିବ ଖାଇବା ପାଇଁ। ମସଲା ପୁରା କମ୍, ପିଆଜଟା ଯେଉଁ ହେଇନଥିଲା ତା ଦେହରେ ପଣସଟା ପଇଲା,
ବହୁତ କମ୍।
ସେଇଥିପାଇଁ ବେଶୀ ଟେଷ୍ଟ ହେଇଛି।
ସେଇଥିପାଇଁ ବେଶୀ ଟେଷ୍ଟ ହେଲା, ଆଉ ସହଜେ ବେଶୀ ମସଲା ମସଲା ଲାଗିଲାନି।
ଅଦା ରସୁଣ ବି ଦରଦର ଛେଚା ହେଉଛି।
ଜଲ୍ଦି ଜଲ୍ଦି ଟିକେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।